ବିଶ୍ୱାସ ଥରେ ଭାଙ୍ଗିଲେ ଫେରିପାଇବା କେତେ କଷ୍ଟ, ବଖାଣିଲା ନାଟକ ବିଶ୍ୱାସର ଆତ୍ମଲିପି। 17ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟା। ବ୍ରହ୍ମପୁର। ସନ୍ଦେହ ପୁରୁଷର ସହଜାତ ପ୍ରବୃତ୍ତି ଏବଂ ସମର୍ପଣରେ ନାରୀ ହୁଏ ମହାନିଆ ଓ ମହୀୟସୀ। ଏକ ଛୋଟିଆ ଭୁଲ ବୁଝାମଣାକୁ କେନ୍ଦ୍ର କରି ନିମିଷକ ଭିତରେ ଭାଙ୍ଗିଯାଏ ଦୀର୍ଘ ଦିନର ବିଶ୍ୱାସ ଓ ଭଲ ପାଇବା। ଆଖି ଆଗରେ ହୋଇଯାଏ ସମ୍ପର୍କ ବିଶ୍ୱାସର ସବୁ ତାରଗୁଡ଼ିକ ଛାରଖାର। ଏମିତି ଏକ ନିବିଡ଼ ବିଶ୍ୱାସର ବନ୍ଧନରେ ପ୍ରଫେସର ଅବିନାଶ ଓ ତାଙ୍କ ପତ୍ନୀ ଆଶା ଦେବୀ ବାନ୍ଧି ହୋଇ ଗଢ଼ିଥିଲେ ସୁନ୍ଦର ସୃଜନ ପରିବାରଟିଏ। ହଠାତ୍ ପରିବାର ଭିତରେ ଉଠିଲା ଝଡ଼। ସନ୍ତୁଳନରେ ଛଟପଟ ହେଲେ ଦୁଇଟି ଆତ୍ମା। ବିଶ୍ୱାସରେ ଦେଖାଗଲା ବିଭେଦର କଥା। ସତରେ କ'ଣ ଭାଙ୍ଗି ଯାଇଥିବା ସେଇ ବିଶ୍ୱାସର ସେତୁବନ୍ଧ ଯୋଡ଼ି ହେବ, ନା ସନ୍ଦେହର ବିଷ ବଳୟ କବଳିତ କରିବ? ଏମିତି କିଛି ବଳିଷ୍ଠ କଥାବସ୍ତୁକୁ ନେଇ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଆୟୋଜିତ ଓଡ଼ିଶା ନାଟକ ସମାରୋହ ସମିତି ଦ୍ୱାରା ଆୟୋଜିତ 17ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଛି ରାଉରକେଲା ସ୍ୱସ୍ତି ଝଙ୍କାର ନାଟ୍ୟ ସଂସ୍ଥାର ନାଟକ ବିଶ୍ୱାସର ଆତ୍ମଲିପି। ଡକ୍ଟର ସୁଧାଂଶୁ ନାୟକଙ୍କ ରଚିତ ଓ ରାଜୀବ ପାଣିଙ୍କ ନିର୍ଦ୍ଦେଶିତ ଏହି ନାଟକରେ ଡକ୍ଟର ସୁଶାନ୍ତ ପାଣି ସଙ୍ଗୀତ ଦେଇଥିବା ବେଳେ ରାଜୀବ, ରାଜକୁମାର, ଗଙ୍ଗାଧର, ବିଶ୍ୱଜିତ, ସତ୍ୟମ, ବବିତା ଓ ସ୍ୱାଗତିକା ପ୍ରମୁଖ ଅଭିନୟ କରିଥିଲେ। ଆୟୋଜକ ସଂଗଠନର ସଦସ୍ୟ ସୁନୀଲ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରାଜେନ୍ଦ୍ର କୁମାର ଜେନା ବ୍ରହ୍ମପୁରର ମହୋତ୍ସବର ଶୁଭାରମ୍ଭ କରିଥିଲେ।
ଆଜି ଆମର ଏଠି ରାଜ୍ୟସ୍ତରୀୟ ନାଟକ ପରିବେଷଣ ହେଉଛି ସଂସ୍କୃତି ଭବନରେ। ତୃତୀୟ ରଜନୀ ନାଟକ, ରାଉରକେଲାର ନାଟକ ଆଜି ପରିବେଷଣ ହେବ। ଆମର ଏ ଯେଉଁ ରାଜ୍ୟସ୍ତରୀୟ ନାଟକ ସଂଘର କର୍ମକର୍ତ୍ତାମାନେ ଦୀର୍ଘ 17 ବର୍ଷ ଧରି ନାଟକକୁ ବହୁ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ପରିବେଷଣ କରି ଆସୁଛନ୍ତି। ନାଟକ ମାଧ୍ୟମରେ କିଛି ଲୋକଙ୍କୁ ବାର୍ତ୍ତା ଦେବା, ସମାଜକୁ କିଛି ପରିବର୍ତ୍ତନ କରିବା, ସମାଜର ସମସ୍ତଙ୍କ ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା, ଏହା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ଆଜିର ତୃତୀୟତମ ରଜନୀରେ ଆମର ସୁନାମଧନ୍ୟ ଜଣେ ସଙ୍ଗୀତଜ୍ଞ କାହ୍ନା ବୋଲିକି ଆମେ ତାକୁ କହୁଛୁ କାହ୍ନୁ, ସେ ବାବୁ ମଧ୍ୟ ଆଜି ସମ୍ମାନ କରିଛନ୍ତି, ଯେହେତୁ ଆମର ଆନନ୍ଦର ବିଷୟ। ଏଇ ନାଟକର ଯିଏକି ଆମର ମୁଖ୍ୟ ଅନିଲ ପାତ୍ର ସାର୍ ବିଭିନ୍ନ ଗ୍ରାମ ଗ୍ରାମ, ପୁର ପୁର ବୁଲି ବୁଲି ନାଟକ ପ୍ରଚାର ପ୍ରସାର କରି, ଦର୍ଶକଙ୍କୁ ଅନୁରୋଧ କରି ନାଟକ ପରିବେଷଣ କରୁଛନ୍ତି। ପ୍ରକୃତରେ ମୁଁ ତାଙ୍କୁ ସାଧୁବାଦ ଅର୍ପଣ କରୁଛି। ଆମର ସଂଘ ତରଫରୁ ମଧ୍ୟ ତାଙ୍କୁ ଆମେ ସହଯୋଗ କରୁଛୁ। ଏମିତି ନାଟକ କଳା ବଞ୍ଚିଥାଉ। ଆମେ ସବୁ କଳାକାରମାନେ କଳାକାର କଳାକାରକୁ ଉତ୍ସାହିତ କରିବା। ସମସ୍ତ ବ୍ରହ୍ମପୁର ସହରର ଅନୁଷ୍ଠାନମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆସନ୍ତୁ, ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନକୁ ଆମେ ସହଯୋଗ କରିବା, ଭ୍ରାତୃତା ଭାବ, ମିତ୍ରତା ଭାବ ସୃଷ୍ଟି କରିବା ଆଉ କଳାକାରମାନଙ୍କୁ ଉତ୍ସାହିତ କରିବା। ଆସନ୍ତୁ, ଧନ୍ୟବାଦ। ଆଜି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମର କଳା ମଧ୍ୟ ପ୍ରଚାର ପ୍ରସାର ହେବ ବୋଲି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇ ସାଧୁବାଦ ଅର୍ପଣ କରୁଛି। କାହିଁକିନା ମିଡ଼ିଆ ହେଉଛି ମୁଖ୍ୟ। ଯେଉଁ ଜିନିଷ ମଧ୍ୟ ଆଜି ପ୍ରଚାର ପ୍ରସାର ଲାଭ କରିବ, ସମାଜରେ ସୁନାମଧନ୍ୟ ଅର୍ଜନ କରିବା ମାନେ ମିଡ଼ିଆ ନଥିଲେ କିଛି ହେଇପାରିବନି। ତେଣୁ ମିଡ଼ିଆ ମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଅର୍ପଣ କରୁଛି, ନମସ୍କାର ଜଣାଉଛି। ଏମିତି ଆସନ୍ତୁ, କଳାକାରମାନଙ୍କୁ ଆପଣମାନେ ମଧ୍ୟ ଉତ୍ସାହିତ କରନ୍ତୁ। ଧନ୍ୟବାଦ।
ନୂତନ କେବେଠୁ ଆରମ୍ଭ ହେଲା ଏଇଟା?
ନାଇଁ, ଆମର ଏ ବର୍ଷ ଠାରୁ ଆରମ୍ଭ ହେଲା ସ୍ମୃତି ସମ୍ମାନ ଦେବା ପାଇଁ। ଆମର ଅନୁଷ୍ଠାନର ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ, ସଂଗଠକ ଦେହତ୍ୟାଗ କରି ପର ଆର ସ୍ୱର୍ଗ ଲାଭ କରୁଛନ୍ତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଚାରି ଗୋଟି ସମ୍ମାନ ଦେବାକୁ ସ୍ଥିର କରୁଛୁ। ଆଜିର ପ୍ରଥମ ସମ୍ମାନ ସ୍ୱର୍ଗତ ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ କାହ୍ନୁଚରଣ ମହାପାତ୍ରଙ୍କୁ ସେ ସ୍ମୃତି ସମ୍ମାନ ଦିଆଯାଇଛି। ଆଜିଠୁ 4 ଦିନରେ ଚାରି ଜଣଙ୍କୁ ସ୍ମୃତି ସମ୍ମାନ ଦେବ ଆଉ ପ୍ରତିବର୍ଷ ଏ ସମ୍ମାନ ଦିଆଯାଏ।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତି ଗବେଷକ କୃଷ୍ଣଚନ୍ଦ୍ର ନିଶାନଙ୍କ, ନାଟ୍ୟକାର ଡକ୍ଟର ତିରୁପତି ସାହୁ, ନାଟ୍ୟକାର ରମେଶ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଶା ନାଟକ ସମାରୋହ ସମିତିର ସମ୍ପାଦକ ରାଜଗୋପାଳ ପାଢ଼ୀ ଅତିଥି ଆବାହନ, ସ୍ୱାଗତ ଭାଷଣ ସହ ନାଟକ ମହୋତ୍ସବ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ହେବାକୁ ଥିବା ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଅନ୍ୟମାନଙ୍କ ମଧ୍ୟରେ ଆୟୋଜକ ସଂଗଠନ ସଭାପତି ଅନିଲ ପାତ୍ର, ସାଧାରଣ ସମ୍ପାଦକ ନାରାୟଣ ମହାକୁଣ୍ଡ, କୈଳାସ ପାଣିଗ୍ରାହୀ, ଉମେଶ ଚୌଧୁରୀ, ସୁନୀଲ ସ୍ୱାଇଁ, ସରୋଜ ପଣ୍ଡା, ଆରତୀ ପାତ୍ର, ବିନାୟକ ହୋତା, ସିଏତ ଦେବଦାସ, ଗିରିଜା ଶଙ୍କର ଦାସ, ନମିତା ରାଣୀ ରାଉତ ପ୍ରମୁଖ ସହଯୋଗ କରିଥିଲେ।
ସ୍ୱର୍ଗ ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ ମହାପାତ୍ର ସ୍ମୃତି ସମ୍ମାନରେ ସଙ୍ଗୀତ ନିର୍ଦ୍ଦେଶକ କାହ୍ନୁଚରଣ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ତ୍ତିକ ପାଣିଗ୍ରାହୀ ଓ ନାମେଶ୍ୱରୀ ନନ୍ଦ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଜୟନ୍ତୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।